ଗଞ୍ଜେଇ ଚୋରା କାରବାରକୁ ନେଇ ଖାକିରେ ଲାଗିଛି ଦାଗ। ବିପୁଳ ପରିମାଣର ଗଞ୍ଜେଇ ଜବତ କରିବା ସହ ଚୋରା ଚାଲାଣ ଅଭିଯୋଗରେ ଜଣେ ହୋମଗାର୍ଡଙ୍କ ସମେତ 6 ଜଣଙ୍କୁ ଅଟକ ରଖିଛି ଜୟପୁର ସଦର ପୋଲିସ। ଦୁଇଟି ପୃଥକ ପୃଥକ ମାମଲାରେ ମୋଟ 1.5 ଟନ୍ ଗଞ୍ଜେଇ ଦୁଇଟି ଗାଡ଼ିରୁ ଜବତ ହୋଇଛି, ଯାହାର ଆନୁମାନିକ ବଜାର ମୂଲ୍ୟ 1.5 କୋଟି ଟଙ୍କା ହେବ। ଏହି ଦୁଇଟି ଗାଡ଼ି ମଧ୍ୟରେ ଗୋଟିଏ କୋଇଲା ବୋଝେଇ ଟ୍ରକ୍ ରହିଛି। ଏହି ଟ୍ରକ୍ରେ ରାଜ୍ୟ ବାହାରକୁ ହୋମଗାର୍ଡ ଜଣକ ଗଞ୍ଜେଇ ଚାଲାଣ କରୁଥିଲେ। ଗଞ୍ଜେଇ ଚୋରା କାରବାର କୋରାପୁଟ ଜିଲ୍ଲାରେ ବଢ଼ି ଚାଲିଥିବା ବେଳେ ଏହା ରୋକିବାକୁ ପୋଲିସ ଅଣ୍ଟା ଭିଡ଼ିଛି। ଆଉ ଏହି ସମୟରେ ଖୋଦ୍ ହୋମଗାର୍ଡ ଏହି କାରବାରରେ ସାମିଲ ହେବା ପୋଲିସ ପାଇଁ ଚିନ୍ତା ବଢ଼ାଇଛି।
ଆଜି ଆମର ଜୟପୁର ସଦର ଥାନା ପୋଲିସ ତରଫରୁ ଦୁଇଟି ଗଞ୍ଜେଇ କେସ୍ ଡିଟେକ୍ଟ ହୋଇଛି। ପ୍ରଥମ ଘଟଣାକ୍ରମ ଏହିପରି ଯେ ପ୍ରଥମେ ଜୟପୁର ସଦର ଠାରେ ଯେଉଁ ଘାଟି ଅଛି, ଜୟପୁର ଘାଟି, ସେଠାରେ ଗୋଟେ ଟ୍ରକ୍କୁ ଆମେ ଇଣ୍ଟରସେପ୍ଟ କରିବାକୁ ସକ୍ଷମ ହୋଇଥିଲୁ। ସେଇ ଟ୍ରକ୍ରୁ ଗୋଟେ ଟନ୍ରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ ହୋଇଛି। ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଦୁଇ ଜଣ ଯାକ ହରିୟାଣା ରାଜସ୍ଥାନର। ଯାହା ଆମ ପାଖରେ ପ୍ରାଥମିକ ତଦନ୍ତ ଯାହା ସୂଚନା ଅଛି, ସେଠି ହରିୟାଣାକୁ ଚାଲାଣ ହେଉଥିବାର ଅଛି। ଓ ଦ୍ୱିତୀୟ ଘଟଣାଟି ଯେଉଁଟା ହେଉଛି, ଯେଉଁଟାକି ଆମ୍ବାଗୁଡ଼ା ପାଖରେ ଆମେ ଗୋଟେ ଟ୍ରକ୍କୁ ଇଣ୍ଟରସେପ୍ଟ କରାଯାଇଥିଲା। ସେଠାରେ କୋଇଲା ବୋଝେଇ ଟ୍ରକ୍ ଥିଲା। ସେଥିରେ ପାଖାପାଖି 500 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଅଛି। ଆଉ ବାକି ସେଇ ଘଟଣାରେ ଆମର ଜଣେ ସମ୍ପୃକ୍ତ, ଜଣେ ହୋମଗାର୍ଡ଼ ସମ୍ପୃକ୍ତ ଥିବାରୁ ତାଙ୍କୁ ମଧ୍ୟ ଗିରଫ କରାଯାଇଛି।